ଜାଣିଛ? ଆରେ ଦିନେ ବୃଷଭାନୁ ରାଜା ମା ମୃଗୟାକେ ଗଲେ, ଚାଲି ଯାଉଥିଲେ ବନିର କାଳିନ୍ଦୀର କୂଳେ। ଦିନେ ବୃଷଭାନୁ ରାଜା ମା ମୃଗୟାକେ ଗଲେ, ଚାଲି ଯାଉଥିଲେ ବନିର କାଳିନ୍ଦୀର କୂଳେ। ଦେଖି ସଳଙ୍ଗ କମଳ ରାଜା ଦେଖି ହେଲେ ବଳ, ଦେଖି ସଳଙ୍ଗ କମଳ ରାଜା ଦେଖି ହେଲେ ବଳ। ବୋଇଲେ ଭୃତ୍ୟକୁ ଭୃତ୍ୟ ଆନ ସଦନେ ମୋହର, ମାମୁଁ ମୋର ଗୋ ସୁଦର୍ଶନ। ନନିଲୋ, ଦିନେ ସେ ବୃଷଭାନୁ ରାଜା ମୃଗ ମାରବା ଲାଗି ବନସ୍ତକେ ଯାଉଛନ୍ ବନି। ପଛେ ତାଙ୍କ ସୈନ୍ୟ ସାମନ୍ତକେ ନେଇକରି ଯାଉଛନ୍। ଯେତେବେଳେ ନଉଛନ୍, ସେମାନେ କେନ୍ ରାସ୍ତା ଦେଇକି ଯାଉଛନ୍ ଜାଣିଛ? ସେଇ କାଳିନ୍ଦୀ ନଦୀ ତଳେ ତଳେ ଯାଉଛନ୍ ମାମୁଁ। ହେଲେ ରାଜା ଦେଖିଲେ ଯେ ସେଇ କାଳିନ୍ଦୀ ନଦୀ ଭିତରେ ଗୋଟେ ସୁନ୍ଦର ପଦ୍ମ ଫୁଲ ଫୁଟିଛେ। ନନିଲୋ, ସେଇ ପଦ୍ମ ଫୁଲକେ ଦେଖିକରି ରାଜା ମୁଗ୍ଧ ହେଲେ ଆଉ ତାଙ୍କର ଭୃତ୍ୟ ମାନେ ସେନାକେ ବୋଇଲେ, ଜଣେ ପଦ୍ମ ଫୁଲ ତୁଲିକି ଆନ ବୋଇଲେ। ମାନେ ତାପରେ କାହା ଜାଣିଛ? ଆଗ ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନେ ଚଲିଲା। କାଳିନ୍ଦୀ ପଦ୍ମ ବନରେ ଯାଇ ନ ପଶିଲା। ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନେ ଚଲିଲା। କାଳିନ୍ଦୀ ପଦ୍ମ ବନରେ ଯାଇ ନ ପଶିଲା। ପୁଷ୍ପ ତଳୁ ତଳୁ ଗଲା, ଭୃତ୍ୟ ନଜନେ ପଡ଼ିଲା। ପୁଷ୍ପ ତଳୁ ତଳୁ ଗଲା, ଭୃତ୍ୟ ନଜନେ ପଡ଼ିଲା। ପଦ୍ମପତ୍ର ଫିରି ମୁହିଁ ପୁରାଣ ପ୍ରମାଣ ଦିଲ, ମାମୁଁ ମୋର ଗୋ ସୁଦର୍ଶନ। ଯେତେବେଳେ ରାଜା ଆଦେଶ ପାଇକରି ସେ ଭୃତ୍ୟ ପଦ୍ମ ଫୁଲ ତୁଲବା ଲାଗି ଗଲେ, ଦେଖିଲେ ଯେ ସେ ପଦ୍ମ ଫୁଲର ପତ୍ରରେ ଗୋଟେ ସୁନ୍ଦର ଶିଶୁ କନ୍ୟାଟେ ଶୋଇଛେ। ନନିଲୋ, ସେ ଭୃତ୍ୟ କାଁ ବୋଲେ ରାଜା ଜାଣିଛେ? ହେ ରାଜା, ଏ ପଦ୍ମ ଫୁଲର ପତ୍ରରେ ଗୋଟେ ସୁନ୍ଦର ଶିଶୁ କନ୍ୟା ଶୋଇଛେ ବୋଲି କହିଲେ। ହେଲେ ରାଜା କାଁ ବୋଲେ ଜାଣିଛ? ତାହାକେ ମୋର ପାଖକେ ନେଇକି ଆସ ବୋଇଲେ। ନନିଲୋ, ତାପରେ କାଁ ଜାଣିଛ? ଆଗ ମତେ କୋଳ କରି ନେଲେ ଗୋ ସେ ବୃଷ ରାଜନା। ଚଞ୍ଚଳ ହସ୍ତରେ ନେଇ କଲେ ସମର୍ପଣ। ମତେ କୋଳ କରି ନେଲେ ଗୋ ସେ ବୃଷ ରାଜନା। ଚଞ୍ଚଳ ହସ୍ତରେ ନେଇ କଲେ ସମର୍ପଣ। ବାଚଳମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର। ବାଚଳମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର। ମାମୁଁ ମୋର ଗୋ ସୁଦର୍ଶନ। ମାମୁଁ ଗୋ, ହେଲା ହେଲା କି ନି?
ହେଲା
ନନି ଲୋ, ହେଲା ବୋଲେ ନନି ମାମୁଁ ଘରକେ ଆମକୁ ନେଇ ଛାଡ଼ବେ। ମାମୁଁ ଗୋ, ସମିଆ ବଲବାଟା କେନ୍ତା ଜିନିଷ ଜାଣିଛ ଗୋ ପିଲା? ସମିଆ ଯଦି ଥରେ ଚାଲିଯିବା ଆର୍ ଦୁବାରା କେବେ ନାଇଁ ଆସେନ। ନା ରେ ବନି, ଯାହା ସମିଆ ସରି ଯାଉଛେ ସେଟା ସରି ଯାଉଛେ, ଆର୍ କେତେବେଳେ ନାଇଁ ଫିରେନ। ମାମୁଁ ଗୋ।
ହ୍ୟାଲୋ, ବହୁତ ଖୁସିର କଥା। ଅନିଶା ଇଶାନୀ ଡୁଙ୍ଗରିପାଲି ଗ୍ରାମ ନାୟବ ସରପଞ୍ଚ ଶ୍ରୀମତୀ ପଙ୍କଜିନୀ ସାହୁଙ୍କ ଝିଅ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ 100 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ।
ସେ ଅରୁଣତା ଦୀପକୁ ସେ ମା ଦକ୍ଷିଣକାଳୀ ଛତ୍ର କରି ରଖୁଥିବା ଦେଖିବାନ୍ ସକୁଟୁମ୍ବ ସଦା ସର୍ବଦା ସୁଖମୟ।
ହରି ବୋଲ।
ପୂର୍ବୀ ମହିଳା ପ୍ରାଚୀ ମହିଳାଙ୍କର ମଙ୍ଗଳ ହଉ ବୋଲନ୍ ଦେଖବା।
ହରି ବୋଲ।
ସେଇ ଭଉଣୀମାନଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ବୋଲନ୍ ଦେଖବା।
ହରି ହରି ହରି।
ମାମୁ ଗୋ, ଏ ସମୟର କଥା କହୁଥିଲି ଆସେ। ହେ ପିଲା, ସମୟାକେ ଯଦି ସେହି ଜାଗାରେ ସେହି ଗଙ୍ଗାର ଯଦି ଉପଭୋଗ ନାଇଁ କରବ, ତାହେଲେ ଏ ସମୟ ଆଉ ନାଇଁ ପାନ ଖୋଜିଲେ ପି।
ଟାଇମ ହେଲା ମୁଇଁ ଆଖି ତାହେଲେ।
କା ବୋଇଲ?
ମୋର କବାର ଟାଇମ ହେଇଗଲା ଆଖି।
ଇଟା କାଁ କାମ କରଛ ଗୋ?
ଏ ମୁଇଁ ଟାଇମ ଶୋଇছি ପୁତା।
ମାମୁ ଗୋ, ଆଇ ତମର କର୍ମଟା ଏଇଟା ଅଛି ଜାଣିଛ? ଏଥିଲାଗି କର୍ମ କରୁଛ ତମେ। ଶୋଇବାର କର୍ମ ଯଦି ଥିଲା ବୋଲେ ଶୋଇଥିତ। ଆଉ ସମୟ ତ ସରି ଯିବାରେ, ଆର୍ ଧୀରେ ଧୀରେ আর ମନ ଜନ ପାଇଛୁ ମନରେ, ଆର୍ ଥରେ ଥରେ আর ମନ ବୋଲି କରୁଛୁ ଆଶା, আর ଛୁଚାଟାକେ ମନେ ଧରିଛୁ ଘୋଷା, আর କେହି ନୁହେଁ କାହା ମାୟା ସଂସାରେ। আর ଥରେ ଥରେ। ହେ ପିଲା, আর ସମିଆ ତ